ଛାତରେ ଫୁଟିଛି ଭଳିକି ଭଳି ପଦ୍ମ। ଗୋଟିଏ କି ଦୁଇଟି ନୁହେଁ, 45 ପ୍ରଜାତିର ପଦ୍ମରେ ହସୁଛି କଂକ୍ରିଟ ଛାତ। ଇଏ ହେଉଛି ରସୁଲଗଡ଼ର ଚନ୍ଦନ ସାମନ୍ତରାୟଙ୍କ ଛାତର ଦୃଶ୍ୟ। ଛାତ ଉପରେ ଏହି ପଦ୍ମ ପୋଖରୀକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର କେଇଟା କୁଣ୍ଡରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ 300ରୁ ଅଧିକ ପ୍ଲାଷ୍ଟିକ କୁଣ୍ଡରେ ପହଞ୍ଚିଛି। ଯେଉଁଠି ଶୋଭା ପାଉଛି ଦେଶୀ ବିଦେଶୀ ପ୍ରାୟ 18 ପ୍ରକାର ରଙ୍ଗର 45ରୁ ଅଧିକ ପ୍ରଜାତିର ପଦ୍ମଫୁଲ। ଜଗନ୍ନାଥଙ୍କ ପ୍ରିୟ ହଜାରେ ପାଖୁଡ଼ା ପଦ୍ମ ମଧ୍ୟ ଏଠି ଫୁଟୁଛି। ଏହି ପଦ୍ମ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚନ୍ଦନ। ପଦ୍ମଫୁଲ ସହ ପଦ୍ମ ଚେରକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
5 ବର୍ଷ ପୂର୍ବରୁ ମୁଁ ଯୋଡ଼ିଏ କୁଣ୍ଡ ଆଣିକି ପ୍ରଥମେ କରିଥିଲି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମେ ଘରେ ଠାକୁର ଅଛନ୍ତି, କରିଥିଲି। ତାପରେ ଲୋଭ ଲାଗିଲା, ଯେତେବେଳେ ଫୁଟିଲା, ଲୋଭ ଲାଗିଲା ପରେ ବଢ଼ୁ ବଢ଼ୁ ବର୍ତ୍ତମାନ ଭେରାଇଟିର ଅଛି ଆଜ୍ଞା। ଏ ମହାପ୍ରଭୁ ଜଗନ୍ନାଥଙ୍କ ଏ ଲାଗୁଛି, ଆଉ କିଛି ବି ବିକ୍ରି ବି ହେଉଛି। ପଦ୍ମ ଫୁଲ ନାହିଁ, ଓନ୍ଲି ଗଛ ବିକ୍ରି ହେଉଛି।
ସାଧାରଣତଃ ପଙ୍କରେ ପଦ୍ମ ଫୁଟେ, ଯାହାକୁ ନିଜେ ତିଆରି କରନ୍ତି ଚନ୍ଦନ। ପ୍ରତିଟି କୁଣ୍ଡ ପାଇଁ ମାଟି, ଗୋବର ଖତ ଏବଂ ପାଣିର ସଠିକ୍ ପରିମାଣ ରଖିବା ପାଇଁ ଦିନ ରାତି ପରିଶ୍ରମ କରନ୍ତି ଚନ୍ଦନ। କୁଣ୍ଡରେ ପ୍ରତି 3 ଦିନରେ ଥରେ ପାଣି ପରିବର୍ତ୍ତନ କରିବା ସହ ଜୈବିକ ସାର ଦିଆଯାଏ। ଦୃଢ଼ ଇଚ୍ଛାଶକ୍ତି ଆଗରେ ଯେକୌଣସି ପ୍ରତିବନ୍ଧକ ହାର ମାନେ, ତାହା ପ୍ରମାଣ କରି ଦେଖାଇଛନ୍ତି ଏହି ସଫଳ ଚାଷୀ। ସହରୀକରଣ ଭିତରେ ପ୍ରକୃତିକୁ ବଞ୍ଚାଇ ରଖିବା ସହ ଉଦ୍ୟୋଗୀ ହେବାର ଏହି ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା।
ଖର୍ଚ୍ଚ ତ ବହୁତ ଆଜ୍ଞା, ସେଗୁଡ଼ା କ'ଣ କହିବି। ଖର୍ଚ୍ଚ ଦାୟିତ୍ୱ 2 ଜଣ ଲୋକ ମୋର ଅଛନ୍ତି ଆଜ୍ଞା। 2 ଜଣ ଲୋକ ବି ଏଥିରେ ଜଡ଼ିତ ଅଛନ୍ତି, ଯାହାଦ୍ୱାରା କି ସେମାନେ କିଛି କିଛି ତାଙ୍କ ପରିବାର ବି ଚଳୁଛି ଏଥିରେ। ଆଉ କିଛି ଲୋକ ବି ଏଥିରୁ କିଣିକି ନେଉଛନ୍ତି, ଚାଲୁଛି ଆଜ୍ଞା। ସକାଳୁ ଉଠି ମୁଁ ଗଛ ଦେଖିବି, ଗଛ ଦେଖିଲା ପରେ ମୁଁ ମୋର ପିଲା ଦୁଇଟାଙ୍କୁ ରିପୋର୍ଟ କରିବି, ଆରେ ଏଇ ଗଛର ଏଇ ଅବସ୍ଥା ହେଇଛି, ଏଇ ଔଷଧ ଆଣ, ସେଇ ଇଏ ପକା। ମୁଁ ଆଗେ ଗଛଟା ଦେଖେ ଆଜ୍ଞା ସକାଳୁ ଉଠିଲା।
ଆଜିର ସମୟରେ ଯେଉଁଠି ଯୁବପିଢ଼ି ଚାକିରି ପଛରେ ଦୌଡ଼ୁଛନ୍ତି, ସେଠାରେ ଛାତ ଉପରେ ପଦ୍ମ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଚନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ସଂଗ୍ରାମ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।